ଭେଟେରାନ ଅଭିନେତା ତଥା ହାସ୍ୟ ଅଭିନେତା ସୁନୀଲ ପାଲଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଯିଏ ତାଙ୍କ ହାସ୍ୟ ଅଭିନୟରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିଥିଲେ, ସେ 2 ଦିନ ହେବ ନିଖୋଜ ଅଛନ୍ତି। ବିଭିନ୍ନ ଲୋକ ତାଙ୍କ ଫୋନ୍ ମାଧ୍ୟମରେ ପରିବାରକୁ ଟଙ୍କା ମାଗୁଛନ୍ତି। ଏହାପରେ ପୋଲିସ ନିକଟରେ ଅଭିଯୋଗ ହୋଇଛି। ପରଦାରେ ଭିନ୍ନ ପ୍ରକାରର କମେଡି ପାଇଁ ସୁନୀଲ ପାଲ ଜଣାଶୁଣା। ସେ ଅନେକ କମେଡି ଶୋରେ ନିଜର ହସ କଥାରେ ଦର୍ଶକଙ୍କୁ ହସାଇ ଦେଇଛନ୍ତି। ଏହା ବ୍ୟତୀତ ସୁନୀଲ ପାଲ ମଧ୍ୟ ଚଳଚ୍ଚିତ୍ରରେ ନିଜର ଅଭିନୟରେ ଯାଦୁ ଦେଖାଇଛନ୍ତି। ସୁନୀଲ ପାଲ ହେରାଫେରି, ଅପନା ସପନା, ମନି ମନି, ବମ୍ବେ ଟୁ ଗୋଆ ଏବଂ କିକ୍ ଭଳି ହିଟ୍ ଫିଲ୍ମରେ ଚମତ୍କାର ଅଭିନୟ କରିଛନ୍ତି। ତାଙ୍କ କମେଡିରେ ଦର୍ଶକ ବହୁତ ହସି ହସି ବେଦମ ହୋଇଛନ୍ତି। ସୁନୀଲ ପାଲଙ୍କୁ ଶେଷଥର ପାଇଁ ଫିଲ୍ମ ତେରି ଭାଭି ହେରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର 2018ରେ ଆସିଥିଲା। ଏହାପରେ ସୁନୀଲ ପାଲ ଦୀର୍ଘ ସମୟ ପରଦାରୁ ଦୂରେଇ ରହିଛନ୍ତି। ଯଦିଓ ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରୁହନ୍ତି। ସୁନୀଲ ପାଲ ମଧ୍ୟ ତାଙ୍କ ପ୍ରଶଂସକଙ୍କ ପାଇଁ ସ୍ୱତନ୍ତ୍ର ପୋଷ୍ଟ ସେୟାର କରନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।